ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କି ରାମ ପରମ ବ୍ରହ୍ମ ଶ୍ରୀ ଗୁରୁ ଶରଣ। ତ୍ରୋତ୍ପଳାକୂଳ ଭଗବତୀ ଠାରେ ସର୍ବେ ଠୁଳ ହୋଇବେ ସେହିଠାରେ, ଜଣ ଜଣକେ କରି ପଚାରିବ ଏକାକ୍ଷର ମାତ୍ର ଯେହୁ କହିବ। ଯେହୁ କହିବ ଏକାକ୍ଷର ଭାବ ତାର ଜ୍ଞାନ ତାର ମନ୍ତ୍ର ରାଜ, ସେହି ମାତ୍ରକେ ରହିବେ ବାସବ ଆବର ଯେତେ ଦେଖିଦେବି ସୁଖଦେବ। ଖପର କାତି ଧରି ମହାମାଇ ପ୍ରସନ୍ନ କରିଣ ଖାଇବ ସେହି, ସ୍ତ୍ରୀ ସହିତେ ଦୁଷ୍ଟ ଯେତେ ମୂଢ଼ ମିଛୁଆ ମଦୁଆ ଲମ୍ପଟି ଗାଡ଼। ଦେବୀ ଆଗରେ ହୋଇବେ ହେ ହାଣ ଠୁଳରେ 4 ଲକ୍ଷ ଏ ପ୍ରମାଣ। ଶ୍ରୀହରି କହନ୍ତି ବାସବ ଶୁଣ 24 ଠାରୁ 27 ଜାଣ। ଏଥି ଭିତରେ ସେ ହୋଇବେ ଗୋଳ କାହାରି ନ ରହିବ ଥଳ କୂଳ। 24 ଅଙ୍କେ ନିଘୋଡ଼ ମାରେଣ ଠାବେ ଠାବେ ଯୁଦ୍ଧ ହୋଇବ ପୁଣ। 24 ଠାରୁ 32 ଯାଏଁ ଚଣ୍ଡୀ ଚାମୁଣ୍ଡା ମାତିବେଟି ଠାଏଁ, ଭୈରବୀ ଡାକିବେ ଭୁବନେଶ୍ୱର ଚୈତ୍ର ମାସ ଯେ ମଙ୍ଗଳବାର। 24 ଅଙ୍କ ଭିତରେ ହୋ ଜାଣ ଭୈରବୀ ଡାକିବ ନିଶା ଅଧେଣ, ସେ ଡାକ ଶୁଭିବ ଯାଜପୁରକୁ ବୀର ଯାଇ ଯିବ ବ୍ରହ୍ମସ୍ଥଳକୁ। ଦେବୀଙ୍କର ଯାଇ ଧ୍ୟାନ ଭାଙ୍ଗିବ ଏକ ଡାକରେ ବ୍ରହ୍ମାଣ୍ଡ ପୂରିବ, ଦ୍ୱିତୀୟ ଡାକରେ ସ୍ଥାନ ଛାଡ଼ିବେ ତୃତୀୟରେ ଲାଲ ମୁଖା ହୋଇବେ। ସେ ଡାକ ଯାହା କର୍ଣ୍ଣରେ ଶୁଭିବ ଅକାଳ ମୃତ୍ୟୁଟି ତାହାକୁ ହେବ, ଏକ ଆରେକ କେହି ନ ଶୁଣିବେ ଶୁଣିଲା ମାତ୍ରକେ ପ୍ରାଣ ହାରିବେ। ଅନେକ ଜନଟି ହୋଇବେ ନାଶ ହତ୍ୟା ହେବେ କେତେ ସ୍ତ୍ରୀ ପୁରୁଷ, ସେଥିରୁ ତାହାକୁ ରଖିବି ମୁହିଁ କଳକି ରୂପ ମୋ ଦେଖିବେଟି ସେହି। ଶ୍ରୀହରି ବୋଲନ୍ତି ଶୁଣ ବାସେବ ଓଡ଼ିଶା ଭୂମି ସେ ହିରଣ୍ୟ ଗର୍ଭ, ଯେଉଁ ସ୍ଥାନେ ମୋର ଅଛନ୍ତି ଭକ୍ତ ସେ ସ୍ଥାନେ ରହିବ ମୋହର ଖ୍ୟାତ। ବାସେବ ପୁଛଇ ଶୁଣ ଶ୍ରୀହରି କେଉଁ ସ୍ଥାନେ ଭକ୍ତ ଛନ୍ତି ତୋହରି, ପ୍ରଭୁ ବୋଲନ୍ତି ଗମ୍ଭୀର ବଚନ ବେଦଶ୍ୟାମ ସ୍ଥାନ କହିବ ଧନ। ଯହିଁ ଖୋରଦା ଗଡ଼ ଭିତରେ ବାଣପୁର ରଣପୁର ମଧ୍ୟରେ ଥୋକେ ଭକ୍ତ ଅଛନ୍ତି ସେଠାରେ, ଥୋକେ ଅଛନ୍ତି ଯେ ଖଣ୍ଡଗିରିରେ। ଥୋକେ ଅଛନ୍ତି ନେମ୍ବା କଟି ଯାଇ ଭକ୍ତ ଅଛନ୍ତି ନିଜେ ଯେ ଚାହିଁ, ଥୋକେ କପିଳେଶ୍ୱର ପୂର୍ବରେ ଥୋକେ ଅଛନ୍ତି ମଣ୍ଡାପଡ଼ାଠାରେ। ଭୃତ୍ୟ ଅଛନ୍ତି ଯେ ଲଟବନରେ ଭକ୍ତ ଅଛନ୍ତି ଯେ ପ୍ରାଚୀ ତଟରେ, ଥୋକେ କୋଟ ରାଗରେ କଲେ ସ୍ଥିତି ଥୋକେ ଭକତ ରାସ୍ତାରେ ଅଛନ୍ତି। ଭକ୍ତ ଅଛନ୍ତି ଗ୍ରାମକୋଟ ଦେଶ ସାଇଲ ନଗ୍ରେ ଛନ୍ତି ଅବଶେଷ, ଥୋକେ ବାରୁଅନ୍ତ ଗ୍ରାମ ଅତରେ ଥୋକେ ରଖିଲ ଗାଡ଼ିଆ ଭଣ୍ଡାରେ। ଥୋକେ ମଞ୍ଚେଶ୍ୱର ପୂର୍ବ ଦିଗକୁ ଥୋକେ ସାରିଲ ଗ୍ରାମ ପଶ୍ଚିମକୁ, ଥୋକେ ସାରଙ୍ଗ ପଡ଼ାରେ ରଖିଲୁ ଥୋକେ ପଟିଆ ସୀମାରେ ଥାପିଲୁ। ଥୋକେ କଟକ ପଶ୍ଚିମେ ରହିଲେ ଥୋକେ ମଳିଆ କୂଳେ ବିଶ୍ରାମିଲେ, ଥୋକେ ଅଛନ୍ତି ହଂସନାଥଙ୍କ ପାଶ ଥୋକେ କୁଜଙ୍ଗରେ ଭକ୍ତ ବିଶେଷ। ତିନି ତିଅର ହରିହରପୁରେ ଭକ୍ତ ଅଛନ୍ତି କାଠ ଯୋଡ଼ିଠାରେ, ଥୋକେ ତଡ଼ା ସିଂହ ଗ୍ରାମ ଭିତରେ ଥୋକେ ରହିଲେ କପିଳାସ ଠାରେ। ବାଲେଶ୍ୱର ଅଡ଼ଙ୍ଗ ଗାଁ ପାଖରେ ଭକ୍ତେ ଛନ୍ତି ଚୁଙ୍ଗୁଡ଼ିଆ କୂଳରେ, ଥୋକେ ଭାର୍ଗବୀ ନଦୀ କୂଳେ ଘେନି ଥୋକେ ଭକ୍ତ ଛନ୍ତି ବିରୋଳାରେ ପୁଣି। ଥୋକେ କୋଦଣ୍ଡ ସୀମାରେ ଅଛନ୍ତି ଭକ୍ତ ପରିବାରେ ମୁଁ କଲି ସ୍ଥିତି, ଆଳିଓଳା ଭର ଚନ୍ଦ୍ରନଗରେ ଥୋକେ ରହିଲେ ଯେ ରାଜନଗରେ। ଭକ୍ତେ ରହିଲେ ଯେ ବାଲି ବିଶିର କିଛି ରହିଲେ ଗୋବରୀ କୂଳର, ତହିଁ ପଇଦା ମଣ୍ଡଳେ ଅଛନ୍ତି ଖଇ ମଧୁପୁର ସୀମାରେ ସ୍ଥିତି। ଖଇର ରୁଲ ନେମ୍ବାଳ ଗ୍ରାମରେ ଭକ୍ତ ଛନ୍ତି ଚିତ୍ରୋତ୍ପଳା କୂଳରେ, କେତେ ଭକ୍ତ ମଞ୍ଚେଶ୍ୱରରେ ରହିନ କେତେ ବିରୂପା ନଦୀ କୂଳେ ଜାଣ। ଅଛନ୍ତି କୁଣ୍ଡି ନଗ୍ରେ ମୋର ଦାସ ସବୁ ଠିକ୍ ପଦ ବନେ ନିବାସ, ଏହି ରୂପେ ଠିକେ ଠିକେ କହିଲୁ ଯାଜନଗରେ ଥୋକାଏ ରଖିଲୁ। ଏହି ସ୍ଥାନରେ କାଳ ଯେ ଗ୍ରାସିବ ଏହି ବଚନ କେବେ ମିଥ୍ୟା ନ ହୋଇବ, ନଣ୍ଡା ଦେଉଳ କ୍ଷେତ୍ର ଯାଜପୁର ଋଷିକୁଲ୍ୟା ଯେ ଦକ୍ଷିଣ ଦୁଆର। ଏହି ଠାବେ ଠାବେ ଭକ୍ତ ଅଛନ୍ତି ସର୍ବେ କଳଙ୍କିକୁ ତାଙ୍କୁ ଚିନ୍ତନ୍ତି, ସର୍ବେ ଭକତ ରହିଲେ ଗୁପତ ଦ୍ୱାଦଶ ଶାଖା ମୋହ ନାମ ବିଖ୍ୟାତ। ଇନ୍ଦ୍ର ବୋଲଇ ଦେବୀ କର ଯୋଡ଼ି କର ସଖା ନାମ କୁହେ ମୁରାରୀ, ପ୍ରଭୁ କହନ୍ତି ଶୁକ ହେ ନୃପତି ଗ୍ରନ୍ଥ ପୁରାଣ ବାର ସଖା ସ୍ଥିତି। ମୋର ଖେଳ କୌତୁକ ବ୍ୟବହାର ସବୁ ନାମ ଖ୍ୟାତ କଲେ ଗ୍ରନ୍ଥର, ତାଙ୍କ ନାମ କହିବା ହେତୁ କରି ଗ୍ରନ୍ଥ କଲେ ନାମ ମୁଖେ ଉଚାରି।
ଜଗନ୍ନାଥ, ଶାରଳା, ନାରାୟଣ, ଅନ୍ତେ ଅଚ୍ୟୁତ ଏ ପାଞ୍ଚ ଜଣ। କଳ୍ପତରୁ ଦାସ ସେ ଯଶୋବନ୍ତ, ଉପ ଇନ୍ଦ୍ର ଦୀନକୃଷ୍ଣ ଭକତ। ହରି ବାରୁଆ ସାଲବେଗ ଘେନି, ବାର ସଖା ହେଲେ ଏତେକ ପୁଣି। ଭକ୍ତ ଲେଖନ୍ତି ମୋର ନାମ ଧରି, ଭାଗବତ 12 ସ୍କନ୍ଧ ଉଚାରି। ସାତ ଖଣ୍ଡ ରାମାୟଣ ସହିତେ, ଜ୍ଞାନ ଗୋଚର ନାମ ଅଛି ଯେତେ। ଆଗତ ଭବିଷ୍ୟ ଗୁପତ ବାଣୀ, ଆଦ୍ୟ ଜନ୍ମରେ ସେ ଏତେ ବଖାଣି। ଗୀତା ଗୁପତ ଗ୍ରନ୍ଥରେ ଆନନ୍ଦ, ଚାଣକ୍ୟ ଶ୍ଲୋକ ଦୁଷ୍ଟାନ୍ତର ଭେଦ। ଯେତେ ଶାସ୍ତ୍ରର ମହିମା ତୋ ଆଦି, ଏ ଜନ୍ମ ପୁରାଣ ପୂର୍ଣ୍ଣ ପ୍ରସିଦ୍ଧି। ସର୍ବପୁରାଣ ସମ୍ପୂର୍ଣ୍ଣ କରିବେ, ତୃତୀୟ ଜନ୍ମ ସେ ପୁଣି ଲଭିବେ। ତୃତୀୟ ଜନ୍ମରେ ଭଗବାନ ଗୁପତେ ଥିବେ ମୌନ ଭାବେଣ। କଳି ଭାରତଟି ଲେଖିବେ ସେହି, ଗୁପତେ ଥିବେଟି ଚିହ୍ନା ନ ଦେଇ। ତିନି ଜଣ ମୋର ଭକତର ବେଶ, କଳକି ରୂପ ମୋ ପାଇବେ ଦାସ। ପୁଣି ପଚାରଇ ଇନ୍ଦ୍ର ନୃପତି, ତୁମ୍ଭେ ଯାହାଙ୍କୁ ରଖିବ ଶ୍ରୀପତି, ସେହି ଜନ ମାନଟି ହେ ରଖିବ, ଯେତେ ତୋର ଭକ୍ତି ବାସୁଦେବ। ଥୋକେଭୈରବ ଡ଼ାକେ ହୋଇବେ ନାଶ, ଥୋକେ ପାପରେ ହୋଇବେ ବିନାଶ। ଏହା ସଂକ୍ଷେପି କହ ଭଗବାନ, ଶୁଣି ପରତେ ଯିବ ଜନାର୍ଦ୍ଦନ।